ନମସ୍କାର, କୋଣାର୍କ ଲାଇଭ୍ ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିୟାଣା ଦାସ। ଦଶହରା ଅର୍ଥାତ୍ ଦୁର୍ଗା ପୂଜା ଓଡ଼ିଶା ଏବଂ ଓଡ଼ିଶା ବାହାରେ ବହୁ ଚର୍ଚ୍ଚିତ ପୂଜା, ଯାହାକି ନିଆରା ଢଙ୍ଗରେ ପାଳନ କରାଯାଏ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପଞ୍ଚାୟତ ଅନ୍ତର୍ଗତ ଜେକେ କାଗଜ କଳ ପକ୍ଷରୁ ଆୟୋଜିତ ଦୁର୍ଗା ପୂଜା। ଆସନ୍ତୁ, ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜେକେ କାଗଜ କଳର ଲୋକ ସମ୍ପର୍କ ଅଧିକାରୀ ସ୍ମୃତିରେଖା କର। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ ଆପଣଙ୍କର ପୂଜା ଯେଉଁ ଆୟୋଜିତ ହେଉଛି, ବିଗତ କେତେ ବର୍ଷରୁ ଏମିତି ପୂଜା ଆୟୋଜିତ କରି ଆସୁଛନ୍ତି?
ଜେକେ କାଗଜ କଳ ବିଗତ 50 ବର୍ଷ ଧରି ଦୁର୍ଗା ପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ କରି ଆସୁଅଛି। ତ ଆମେମାନେ ଏଥର ଯେଉଁ ଭଳିଆ ପୂଜା ଆମେ ପ୍ରସ୍ତୁତ ଆରମ୍ଭ କରିଛୁ, ଅଲରେଡ଼ି ଆମର ପ୍ରସ୍ତୁତ ହେଇସାରିଲାଣି। ଆମେ ଏଥର ଯେଉଁ ତୋରଣ କରୁଛୁ, ସେ ତୋରଣ ହେଉଛି ରାମ ମନ୍ଦିର ସଦୃଶ ତୋରଣ। ଆଉ ତା ସହିତ ଅନ୍ୟାନ୍ୟ ଆକର୍ଷଣ ସବୁ ରହିଛି, ଯେମିତି 9 ଦିନ ଧରି ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଏଥିପାଇଁ ଆମର ଜିଲ୍ଲା, ଜିଲ୍ଲା ବାହାରୁ ଆଉ ଓଡ଼ିଶା ବାହାରୁ ବି କଳାକାରମାନେ ଆସୁଛନ୍ତି, ଯେମିତି ଭୁବନେଶ୍ୱର, ଛତିଶଗଡ଼ରୁ, ରାୟପୁରରୁ ଆଉ ବମ୍ବେରୁ ସେମାନେ ଆସୁଛନ୍ତି। ତା ସହ ଆମେ ଲୋକ ଆମର ଆଖପାଖ ଯେଉଁ ଲୋକାଲ କଳାକାରମାନଙ୍କୁ ଆମେ ସେମାନଙ୍କୁ ବି ଆମେ ଚାନ୍ସ ଦେଉଛୁ। ସେମାନେ ବି ଆମର ଏଇଥିରେ ଭାଗ ନେଇପାରିବେ।
ହଁ ମ୍ୟାଡ଼ାମ, କହିବେ କି ଏହା କେତେ ବର୍ଷର ପରମ୍ପରା, କେତେ ବର୍ଷ ଧରି ଏମିତି ପୂଜା ଚାଲି ଆସିଛି ଜେକେ କାଗଜ କଳ ପକ୍ଷରୁ ଜେକେପୁର ଚାନ୍ଦିଲି ପଞ୍ଚାୟତ ଠାରେ?
ଏଇଟା ହେଉଛି 50 ବର୍ଷ ଧରି ଏମିତି ଦୁର୍ଗା ପୂଜା ହେଇ ଆସିଛି। ଆମର ଏଠିକାର ଆଖପାଖ ଗାଁ, ଆଖପାଖ ଜିଲ୍ଲାରୁ ବି ଲୋକମାନେ ଆସନ୍ତି, ବହୁତ ସଂଖ୍ୟାରେ ଆସନ୍ତି ଭକ୍ତମାନେ ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆସନ୍ତି। ତା ସହିତ ଏଠି ମୀନା ବଜାର, ଦୋଳି, ପ୍ରାୟ 150ରୁ ଉର୍ଦ୍ଧ୍ୱ ଆମର ଏଠି ସବୁ ଦୋକାନ ବଜାର ସବୁ ପଡ଼ିଥାଏ ଆଉ ଏଠିକାର ଲୋକମାନେ ତାକୁ ମନ ଭରି ଉପଭୋଗ କରନ୍ତି।
ଆଚ୍ଛା ମ୍ୟାଡ଼ାମ, ମୁଁ ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହିଁବି, ମୁଖ୍ୟ ଆକର୍ଷଣ କ'ଣ ରହିଥାଏ ପୂଜାରେ?
ଆଚ୍ଛା, ଆମର ମୁଖ୍ୟ ଆକର୍ଷଣ ରହୁଛି ଏ ବର୍ଷ ଆମର 70 ଫୁଟର ଯେଉଁ ରାବଣ ପ୍ରତିମୂର୍ତ୍ତି, ଯେଉଁ ରାବଣ ପ୍ରତିମୂର୍ତ୍ତି ଏଠି ଆମର କ୍ରାକର ଶୋ ସେଦିନ ବିଜୟା ଦଶମୀ ଦିନ ହେବ ଆଉ ଲୋକମାନେ ମୁଁ ଭାବୁଛି ଏହାକୁ ବହୁତ ଭଲ ଭାବରେ ଉପଭୋଗ କରିପାରିବେ।
ଆଚ୍ଛା ମ୍ୟାଡ଼ାମ, ଦେଖିବା ଯଦି ଲକ୍ଷାଧିକ ଭକ୍ତ ଆସିଥାନ୍ତି, ଯେଉଁ ଆପଣ କହୁଛନ୍ତି ଯେଉଁଭଳି ରୂପେ, ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କମିଟି ପ୍ରଶାସନର ସହଯୋଗ କେମିତି ରହିଥାଏ?
ଏଥିସହିତ ଆମର କୋଅର୍ଡିନେସନ ମିଟିଂ ଅଲରେଡ଼ି ଆମର ଜିଲ୍ଲା ପ୍ରଶାସନ ସହିତ ଗୋଟେ ସରିସାରିଛି। ତା ସହ ଆମେ ଏଠି ଚାନ୍ଦିଲି ଥାନା ଆଉ ଆଖପାଖ ଅଞ୍ଚଳରେ ଯେମିତି ଟ୍ରାଫିକ୍ ବ୍ୟବସ୍ଥା ହେଇପାରିବ, ଲୋକମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖିକି ଆମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏଥିପାଇଁ ଆମକୁ ବହୁ ମାତ୍ରାରେ ସହଯୋଗ କରୁଛି। ତ ଏହାକୁ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା, ଆମର ଫାୟାର ସେଫ୍ଟି ବ୍ୟବସ୍ଥା, ସବୁ ଜିନିଷ ଠିକ୍ ଭାବରେ ହେଇଚାଲିଛି।
ହଁ ମ୍ୟାଡ଼ାମ, କ'ଣ କହିବେ, ସର୍ବଶେଷରେ ଲୋକଙ୍କୁ ବାର୍ତ୍ତା କ'ଣ ରହିବ?
ଆମମାନଙ୍କର ବାର୍ତ୍ତା ରହିବ କି ଜେକେ କାଗଜ କଳ ପକ୍ଷରୁ ଯେଉଁ ଭଳିଆ ଭାବରେ ବହୁ ଆଡ଼ମ୍ବର ସହକାରେ ଦୁର୍ଗାପୂଜା ପାଳନ ହେଉଛି, ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତୁ, ଭକ୍ତମାନେ ବି ମାଆଙ୍କୁ ଦେଖିବା ପାଇଁ ଆସନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ଏହାକୁ ମନ ଭରି ଉପଭୋଗ କରନ୍ତୁ।
ଅଶେଷ ଅଶେଷ ଧନ୍ୟବାଦ। ଆମ ସହ ରହିଥିଲେ ଜେକେ କାଗଜ କଳର ଲୋକ ସମ୍ପର୍କ ଅଧିକାରୀ ସ୍ମୃତିରେଖା କର, ଯାହା ସହିତ ସିଧାସଳଖ ଆଲୋଚନା କରୁଥିଲେ ଆମେ। ଚଳିତ ବର୍ଷ ଯେଉଁଭଳି ରୂପେ ନିଆରା ଢଙ୍ଗରେ ପାଳନ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ପଞ୍ଚାୟତ ଜେକେ କାଗଜ କଳର ହରିନାଥ ଦାସ, କୋଣାର୍କ ଲାଇଭ୍ ନ୍ୟୁଜ୍।